ବ୍ରଜରାଜନଗର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାକୁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ରାଧାରାଣୀ ପଣ୍ଡା ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ବିଜେପି ଆପଣଙ୍କୁ ପ୍ରାର୍ଥୀ କରିଛି, କ'ଣ କହିବେ?
କନକ ନ୍ୟୁଜ୍କୁ ମୋର ବି ଧନ୍ୟବାଦ ଜଣାଉଛି। ବିଜେପି ଯେହେତୁ ମୋତେ ବିଶ୍ୱାସ କରିକି ବାଇ ଇଲେକ୍ସନରେ ପ୍ରାର୍ଥୀ କରିଛି, ପ୍ରଥମେ ତ ମୁଁ ଭଗବାନଙ୍କର ଆଶୀର୍ବାଦ ନେବି ଏବଂ କେନ୍ଦ୍ର ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ଏବଂ ବ୍ରଜରାଜନଗରର ପ୍ରତ୍ୟେକ ମଣ୍ଡଳର ମୋର କାର୍ଯ୍ୟକର୍ତ୍ତା ତଥା ବ୍ରଜରାଜନଗରବାସୀ ପାଖରେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି।
ବର୍ତ୍ତମାନ ଆପଣ ବ୍ରଜରାଜନଗର ପାଇଁ ବିଜେପିର ପ୍ରାର୍ଥୀ ହେଇଛନ୍ତି, ଏ ନିର୍ବାଚନ ମଇଦାନକୁ ଏବେ ବର୍ତ୍ତମାନ ଯିବେ, କ'ଣ ରହିବ ଆପଣଙ୍କର ପ୍ରମୁଖ ଏଜେଣ୍ଡା?
ଏଜେଣ୍ଡା ତ ବହୁତ ଅଛି। ଦଳ ତରଫରୁ ବି ଏଜେଣ୍ଡା ଅଛି ଏବଂ ସ୍ଥାନୀୟ ସମସ୍ୟାକୁ ନେଇକି ବି ମଧ୍ୟ ଏଜେଣ୍ଡା ଅଛି ଏବଂ ଏଜେଣ୍ଡା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବ୍ରଜରାଜନଗର ଗୋଟେ ବିରାଟ ସମସ୍ୟାର ପାହାଡ଼ ଉପରେ ଛିଡ଼ା ହେଇଛି। ଛତିଶଗଡ଼ ଓଡ଼ିଶା ବର୍ଡ଼ରର ନିର୍ବାଚନ ମଣ୍ଡଳୀ, ସରକାରଙ୍କର ଦୃଷ୍ଟି ପଡ଼େ ନାହିଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ। ଯେହେତୁ ବ୍ରଜରାଜନଗରରେ ଖଣି ଖଦାନ ଭର୍ତ୍ତି ଅଛି, କୋଇଲା ଖଣି, ଇଣ୍ଡଷ୍ଟ୍ରି, OPGC, ତେଣୁ ସେଠୁ ସେ ପ୍ରତି ସରକାର ଖାଲି ଟ୍ୟାକ୍ସ ନିଅନ୍ତି, କିନ୍ତୁ ଲୋକଙ୍କର ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ବ୍ରଜରାଜନଗରରେ ମୁଖ୍ୟ ସମସ୍ୟା ଅଛି ବେକାର ସମସ୍ୟା, ବିସ୍ଥାପିତ ସମସ୍ୟା, ଚାଷୀମାନଙ୍କର ସମସ୍ୟା। ଚାଷୀମାନଙ୍କର ସମସ୍ୟା ଭିତରେ ମହାନଦୀ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ମଧ୍ୟରେ ବୋହି ଯାଉଥିଲେ ମଧ୍ୟ ସେ ପାଣିକୁ ବ୍ୟବହାର କରିବା ପାଇଁ ଭାରତ ସ୍ୱାଧୀନ ହେବାର 75 ବର୍ଷ ମଧ୍ୟରେ ବି ସରକାର କୌଣସି ଯୋଜନା କଲେ ନାହିଁ। କିନ୍ତୁ ମୁଁ ବିଧାୟିକା ହେବା ବେଳେ ଯେଉଁ ଯୋଜନା କରିଛି, ଘରକୁ ପାଣି ଯିବା ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ପ୍ରଧାନମନ୍ତ୍ରୀଙ୍କ କଲ୍ୟାଣ ପାଣ୍ଠିରୁ ଏବଂ କ୍ଷେତକୁ ପାଣି ଯିବା ପାଇଁ ମହଲପାଲି ଯେଉଁ ୱାଟର ପ୍ରୋଜେକ୍ଟ ସେସବୁ ଏବଂ ବିଭିନ୍ନ ନଦୀରୁ ଯେଉଁ ୱାଟର ପ୍ରୋଜେକ୍ଟ ଗୁଡ଼ାକ କରାଯାଇଛି DMF ଫଣ୍ଡରୁ, ସରକାରଙ୍କର କୌଣସି ସାହାଯ୍ୟ ସହଯୋଗ ନାହିଁ। ଏବଂ ଶ୍ରମିକମାନଙ୍କର ସମସ୍ୟା ଏବଂ ଟ୍ରାନ୍ସପୋର୍ଟର ମାନଙ୍କର ସମସ୍ୟା, ବିଭିନ୍ନ ସମସ୍ୟା ଅଛି, ତା ଉପରେ ମୁଦ୍ଦା କରାଯିବ। ଗାଁ ଗାଁରେ ଯେଉଁ ପିଠା ସମସ୍ୟା କରି ଲୋକଙ୍କୁ ଠକି ଦିଆଯାଇଛି, କାଳିଆ ସମସ୍ୟାରେ କାଳିଆ ଯୋଜନାରେ ରାଜ୍ୟ ସରକାର ଯେଉଁ ଲୋକଙ୍କୁ ଠକିଛନ୍ତି ଏବଂ ବିଦ୍ୟୁତକୁ ପ୍ରାଇଭେଟିଜମ୍ କରି ଯେଉଁ ଅଘୋଷିତ ବିଦ୍ୟୁତ କାଟ କରି ଗର୍ଭବତୀ ମହିଳା, ଛୁଆ ଏବଂ ରୋଗୀ ଏବଂ ବୟସ ବ୍ୟକ୍ତିମାନଙ୍କୁ ହଇରାଣ ହରକତ ହେଉଛନ୍ତି, ତାର ଉପରେ ମୁଦ୍ଦା। ଏବଂ ଯେଉଁ ଯେତେ ବର୍ଜ୍ୟବସ୍ତୁ ବିଜୁ ଜନତା ଦଳର ନେତାମାନଙ୍କର ନିର୍ଦ୍ଦେଶରେ ଚାଲିଛି ଏବଂ ବ୍ରଜରାଜନଗରକୁ ଡଷ୍ଟବିନ୍ କରି ଦିଆଯାଇଛି, ସେଟା ବିଶେଷ ମୁଦ୍ଦା ହିସାବରେ, ସ୍ଥାନୀୟ ସମସ୍ୟା ହିସାବରେ ଆମେ ମୁଦ୍ଦା କରିବୁ।
ବର୍ତ୍ତମାନ ଆମ ସହିତ ଆଲୋଚନା କରୁଥିଲେ ରାଧାରାଣୀ ପଣ୍ଡା ଏବଂ ସେ ଯାହା ଆମକୁ ସୂଚନା ଦେଉଥିଲେ, ଆଗାମୀ ନିର୍ବାଚନ କେବଳ ବିକାଶକୁ ନେଇକି ନିର୍ବାଚନ ଲଢ଼ାଯିବ ଏବଂ ଯାହା ଅଧୁରା ସ୍ୱପ୍ନ ରହିଯାଇଥିଲା, ଯାହା ବିଧାୟକ ଥିଲା ସମୟରେ ତାହା ପୂରଣ ହୋଇପାରିନି, ତାକୁ ମଧ୍ୟ ପୂରଣ କରାଯିବାକୁ ଚେଷ୍ଟା କରାଯିବ ବୋଲି ସୂଚନା ଦେଉଥିଲେ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।